ବର୍ତ୍ତମାନର ବଡ଼ ଖବର, ସ୍ଵଚ ହେବାକୁ ଯାଇ ରତ୍ନଗିରି କେନ୍ଦୁଆ ନାଳରେ ଯୁବକଙ୍କ ମୃତ୍ୟୁ। ଆମେ ପୁଣି ଥରେ କହି ରଖୁଛୁ, ବିଦ୍ୟୁତ ଟାୱାର ନିର୍ମାଣରେ ନିୟୋଜିତ ଥିବା 3 ଜଣ ଶ୍ରମିକ ରତ୍ନଗିରି କେନ୍ଦୁଆ ନାଳରେ ଗାଧୋଉଥିବା ବେଳେ ଜଣେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ଖବର ପାଇ ବରୀ ଅଗ୍ନିଶମ ବିଭାଗ ପହଞ୍ଚି ବୁଡ଼ି ଯାଇଥିବା ଯୁବକଙ୍କୁ ଉଦ୍ଧାର କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ରାଜସ୍ଥାନ ଅଞ୍ଚଳର 27 ବର୍ଷୀୟ ଜେଠାରାମ। ଆମେ ପୁଣି ଥରେ କହି ରଖୁଛୁ, ରତ୍ନଗିରି କେନ୍ଦୁଆ ନାଳରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ରାଜସ୍ଥାନ ଅଞ୍ଚଳର 27 ବର୍ଷୀୟ ଜେଠାରାମ। ତେବେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ବୋଲି ଜଣାପଡ଼ିଛି।